ତ ଭାଇ, ଆଜି ମୁଁ ଯାଉଛି ଭୁବନେଶ୍ୱର। ଆଉ ଟ୍ରେନ୍ରେ କେମିତି ଆଜି ମୁଁ ଫ୍ରିରେ ଖାଇଲି, ମୁଁ ଆପଣଙ୍କୁ ଜଣାଉଛି। ବ୍ଲଗ୍ରେ ରୁହନ୍ତୁ। ଆପଣ ବି ଯଦି ଚାହିଁବେ ଫ୍ରିରେ ଖାଇପାରିବେ ମୋ ଭଳି, ପୁରା ମାଗଣାରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଟ୍ରେନ୍ରେ କାହାରି ପାଖରେ ଖାଇବା ନାହିଁ, ହେଲେ ମୋ ପାଖରେ ଅଛି। କେମିତି ପ୍ରଶ୍ନ ଆସୁଛି ନା ମୁଣ୍ଡକୁ? ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଆଜି ଆମେ ଜଳେଶ୍ୱରରୁ ଭୁବନେଶ୍ୱର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଯାଉଛୁ। ଆଉ ବନ୍ୟା ପାଇଁ ମାନେ ସବୁ ଟ୍ରେନ୍ ଲେଟ୍, ଆଉ ଆମ ଟ୍ରେନ୍ ତ ଅଧିକ ଲେଟ୍, ମାନେ ପାଖାପାଖି 4 ଘଣ୍ଟା ଲେଟ୍। ଟ୍ରେନ୍ ଥିଲା 7:15ରେ ଟ୍ରେନ୍ ଥିଲା, ବଟ୍ ଆମେ ଜଳେଶ୍ୱରରୁ ଛାଡ଼ିଲୁ 11ଟା ବେଳେ। ମାନେ କେତେ ଲେଟ୍, 11ଟା ବେଳେ ଲେଟ୍ ହେଲା, ମାନେ ଛାଡ଼ିଲା। ଆଉ ଯେହେତୁ ଟ୍ରେନ୍ ଏତେ ଲେଟ୍, ତ ସବୁ ଟାଇମ୍ ଯେହେତୁ ଉଲଟପାଲଟ ହେଇଗଲା, ମାନେ ସବୁ କିଛି ଉଲଟପାଲଟ ହେବ ନା। ତ ଖାଇବା ଫାଇବା ଆଉ ଟ୍ରେନ୍ରେ କିଛି ଆସୁନାହିଁ, ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ତାପରେ ଅନଲାଇନ୍ ବି ଯଦି ଆମେ ମାରିବାକୁ ଟ୍ରାଏ କଲୁ ଅନଲାଇନ୍ରେ, ବଟ୍ ଅନଲାଇନ୍ ଯେ ଜାଗାରେ ଅଛେ ସେ ଜାଗାକୁ ଖାଇବା ଆସୁନାହିଁ। ସେ ଦେଖାଉଛି ୟା ତ ଭୁବନେଶ୍ୱର ମିଳିବ ୟା ତ କଟକର ମିଳିବ, ଏ ଦୁଇଟା ଅପସନ୍ ଦେଖାଉଛି। ସ୍ୱିଗି, ଜୋମାଟୋ ଫୋମାଟୋ କିଛି ବି ଆଭେଲେବୁଲ୍ ଦେଖାଉନାହିଁ। ତାପରେ କିନ୍ତୁ ଭୋକ ଭାଇ ଜବରଦସ୍ତ ଲାଗିଛି, ବହୁତ ଜୋର ଲାଗିଛି। କ'ଣ କରିବା, ପଇସା ତ ଅଛି ହେଲେ ଖାଇବା ନାହିଁ। ସମସ୍ତଙ୍କର ସେଇଆ ଅବସ୍ଥା। ହେଲେ ମୋ ପାଖରେ ଗୋଟେ ସ୍ପେଶାଲ୍ କ୍ୱାଲିଟି ଅଛି। ମୁଁ କ'ଣ କଲି ନା, ମୋତେ ଜଣେ କ୍ଲାଉଡ଼୍ କିଚେନ୍ର ପ୍ରମୋସନ୍ ଦେବେ କହିଥିଲେ, ତ ମୋ ନମ୍ବରଟା ତାଙ୍କ କତିରେ ଥିଲା। ଆଉ ମୁଁ ଯେହେତୁ ଟ୍ରେନ୍ରେ ଆଜି ଅଛି, ତାଙ୍କୁ କଲ୍ କରିଥିଲି ସାଙ୍ଗେ ସାଙ୍ଗେ, ଇନଷ୍ଟାରେ ନମ୍ବର ଥିଲା। ଆଉ ସିଏ ପୁରା ଗୋଟେ ମିନିଟ୍ରେ ଆସିକି ମୋ ହାତରେ ଖାଇବା, ପୁରା ମାନେ ଇଣ୍ଟରେଷ୍ଟିଂ, ମାନେ ପୁରା ମୋ ହାତରେ ପୁରା ଗରମା ଗରମ। ଆଉ କାହାରି ପାଖରେ ଟ୍ରେନ୍ରେ ଆହୁରି କାହାରି ପାଖରେ ନାହିଁ ଖାଇବା। ବର୍ତ୍ତମାନ ପାଖାପାଖି 1:30 ହେଲାନି ନା, ପେଣ୍ଟ୍ରି ମାନେ ଟ୍ରେନ୍ରୁ ଖାଇବା ଅଛି ନା କି ବାହାରେ ଖାଇବା ଅଛି କି ଷ୍ଟେସନ୍ରେ ବି ଖାଇବା ନାହିଁ, ବଟ୍ ମୋ ପାଖରେ ଅଛି ଖାଇବା। ଟେନ୍ ଟାଣା। ତ ୟାକୁ ବର୍ତ୍ତମାନ ଖୋଲିବା, ଦେଖିବା କ'ଣ କ'ଣ ସେ ଦେଇଛନ୍ତି, କେତେ ଟେଷ୍ଟି ହେଇଛି, କେତେ ହେଲ୍ଦି ହେଇଛି। ତ ଚାଲ ୟାକୁ ଅନବକ୍ସିଂ କରିବା, ମଜା ଆସିଯିବ।
रबड़ी रबड़ी रबड़ी, मीठा दही रबड़ी।
କେବଳ ରାବିଡ଼ି, ମିଠା ଦହି, ଚିପ୍ସ ଏଇସବୁ ଆଉଛି, ବଟ୍ ମିଲ୍ ଆସୁନାହିଁ। ଦେଖାଯାଉ ଆମେ ଖୋଲିବା ଆମ ମିଲ୍ କେମିତି ହେଇଛି। ତ ରୁହନ୍ତୁ, ଦେଖନ୍ତୁ। ତ ଚାଲ ଏବେ ଖୋଲିବା। ଏଇଟା ଆମର ପ୍ରମୋସନ୍ ମିଲ୍। ତ ଏକ୍ସାଇଟେଡ୍, ଭେରି ଏକ୍ସାଇଟେଡ୍। ଫ୍ରିରେ ଖାଇବା ଖୋଲିବାରେ ମଜା ଟିକେ ଅଧିକ ଥାଏ।
बेडशीट, चादर, बेडशीट, बेडशीट,
ବେଡ଼ସିଟ୍ ଚାଦର ଗୋଟେ ଭଳିଆ ହେଉଛି, ଖାଇବା ଆଣିପାରୁନାହିଁ ଭାଇ।
बिछाना, बेडशीट, डबल बेड, बेडशीट।
KFC ଡିଲିସିୟସ୍ର ଭାଇ ବ୍ରାଣ୍ଡର ପୁରା ପ୍ୟାକେଜିଂ ତ ପୁରା ଜବରଦସ୍ତ ଥିଲା। ମୋତେ ସିଲ୍ ଖୋଲିତେ ଖାଲି ମାନେ ଚାଲିଗଲା 10 ମିନିଟ୍, କାହିଁକିନା ପୁରା ଧୂଳିମୂଳି ପଶିବା ତ ଇମ୍ପସିବୁଲ୍, କାହିଁକିନା ମେସିନ୍ର ପୁରା ଟାଇଟ୍ ପ୍ୟାକିଂ କରାହେଇଥିଲା। ତ ଆମର ଅଛି ରାଇସ୍ ଅଛି, ଚିପ୍ସ ଅଛି, ପନିର ଅଛି, ସାଲାଡ଼ ଅଛି, ମିଠା ଅଛି, ଗୋଟେ ସୁଜି ଉପମା ଅଛି, ଏଇଟା ଡାଲି, ଏଇଟା ଗୋଟେ ମିକ୍ସ। ତ ଏଇଟା ଥିବ ସାୟଦ ମାଛ ଫାଛ ଥିବ, ଖୋଲିକି ଦେଖିବା କ'ଣ ଅଛି। ଜବରଦସ୍ତ, ଏବେ ଖାଇବା ରେଡ଼ି। ଭାଇ ପୁରା ଦେଖ, ପୁରା ବ୍ରାଣ୍ଡ ଦେଇଛି ପୁରା ଖତରନାକ ରକମ। ପନିର, ରାଇସ୍, ରୁଟି ମିକ୍ସ, ଡାଲି, ଏଇଟା କ'ଣ ମାନେ ଉପମା ଟାଇପ୍ର ଜିନିଷ, ଉପମାଟା, ମିଠା, ସାଲାଡ଼, ଚିପ୍ସ, କ'ଣ ନ ଦେଇଛି। ଫ୍ରିରେ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ତ ବର୍ତ୍ତମାନ ଟେଷ୍ଟ ବି ହେଇଛି, ଟେଷ୍ଟ ନାହିଁ, ଟେଷ୍ଟ ବଢ଼ିଆ ହେଇଛି।
हम किए थे यार, राणा का मैसेज आ रहा है कि ऑर्डर डालिए, मालूम नहीं दिख रहा था।
ପନିର ତ ମସ୍ତ ହେଇଛି,
जब को फोन किए।
ବଢ଼ିଆ ଲାଗୁଛି, ମିକ୍ସ ହେଇଛି, ହେଲ୍ଦି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତା ପ୍ୟାକେଜିଂଟା ତ ଜବରଦସ୍ତ ଥିଲା। ଆଉ ଖୋଲତେ ଖୋଲତେ ମୋତେ 10 ମିନିଟ୍ ପଳେଇଲା। ପୁରା ମେସିନ୍ ପ୍ୟାକିଂ ହେଇଛି, ଧୂଳି ମୂଳି ଯିବାର ନାହିଁ, ଖାଇବା ଆପଣଙ୍କର ପଡ଼ିବାର ନାହିଁ।
अरे हम बता रहे ना, हम बता रहे ना, चादर तो भेज दो बबलू के यहाँ, तुम चले जाओ कल खत्म बात।
ମୁଁ ତ ଖାଇବା ପୁରା ଏମିତି ରଖିଥିଲି ସାଇଡ଼୍ ବାଟେ, ପଡ଼ିବାର ନାହିଁ, ଟେନସନ୍ ନାହିଁ।
अब हाँ, तुम 2:30 बजे, 2:30 बजे के बाद, 2:30 बजे के बाद आ जाना, मैं जाऊँगा।
ନିଶ୍ଚିତ ଭାବରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ଏଇ ଇଏ କ୍ଲାଉଡ଼୍ କିଚେନ୍ରୁ ତ ଅର୍ଡ଼ର କରନ୍ତୁ।
हाँ, कल जमा कर देना।
KSB ଡିଲିସିୟସ୍, ବଢ଼ିଆ।
अब जो बबलू का आएगा कल जमा कर देना। अगर मान लो समय पे आ जाता तो चले जाना, नहीं आता तो नहीं जाना, लेकिन ये वाला जमा कर दो।
ତ ଭାଇ ଗୋଟେ କଥା ତ ମାନେ ଫାଇନାଲ୍, କଣ୍ଟେଣ୍ଟ କ୍ରିଏସନ୍ର ପାୱାର ତ ଅଛି। ମୁଁ ଯଦି ଟ୍ରେନ୍ର ଦେଖେଇମି, ମାନେ ମୁଁ ତ ଦେଖେଇ ପାରୁନାହିଁ, ବଟ୍ ବଗିର କାହାରି ହାତର ଖାଇବା ନାହିଁ, ବଟ୍ ମୋ କତିରେ ଅଛି।
अगर वो समय पे आ जाएगा तो चले जाना, नहीं आएगा तो नहीं, 4 बजे तक जाओगे ना तो हम बात कर लेंगे। नहीं तो वो दूसरा डे में भी जमा कर देना, जितना आज जमा कर दो उसमें ना तो दो पासबुक है,
ମାନେ ଅନଲାଇନ୍ରେ ଅର୍ଡ଼ର ହେଇପାରୁନାହିଁ, ଯଦି ବି ହେବ କଟକରେ ଲାଗି ମାନେ ସେ ମିଳିବ। ବର୍ତ୍ତମାନ 1:30 2ଟା ହେଲାଣି, ସବୁ ଭୋକିଲା,
बात करके ही देख लो। और 2:30 बजे के बाद ही जाना कहीं पर।
ତ ମଜା ଲାଗୁଛି। ତ ଆମର ଏଇ ଭିଡ଼ିଓଟି, ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ।
अभी बतिया लो, बतिया 10 बजे।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।